ଜାତୀୟ ରାଜପଥ ନମ୍ବର 55ର ନବୀକରଣ କାର୍ଯ୍ୟରେ ଦେଖିବାକୁ ମିଳିଛି ବ୍ୟାପକ ଦୁର୍ନୀତି। ଏହି ବିଷୟରେ ସମାଜସେବୀ ସସ୍ମିତା ଦାସ ରାଜପଥ ଅଧିକାରୀଙ୍କୁ 25 ଦିନ ଯାକେ ଅଭିଯୋଗ କରିଥିଲେ, ମାତ୍ର ଏଥିରେ କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ସମାଜସେବୀ ସସ୍ମିତା ଦାସଙ୍କ ଦ୍ୱାରା 48 ଘଣ୍ଟିଆ ସମୟ ଦେବା ପରେ ଚଳଚଞ୍ଚଳ ହୋଇଛି ଜାତୀୟ ରାଜପଥ ପ୍ରଶାସନ ଓ ଠିକା ନେଇଥିବା ସଂସ୍ଥା। ରାତିରେ କାମଚଲା କାମ କରି ସମାଜସେବୀଙ୍କ ଧାରଣାକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି।
55ତମ ଜାତୀୟ ରାଜପଥର ଯେଉଁ ପ୍ରଶସ୍ତିକରଣ ଚାଲିଛି, ତାହା ଅଧା କାମ କରିକି ଦୁଇ ପଟ ଯାକ ଖୋଳି ଦେଇଛନ୍ତି ଏବଂ ଯାହା ପାଇଁକି ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛି। ଏହା ବାରମ୍ବାର ଆମେ ଯାଇକି NH ଅଫିସରେ କମ୍ପ୍ଲେନ୍ କରିବା ସତ୍ତ୍ୱେ ସେମାନେ ତା'ର ରିପେୟାରିଂ କାମ କରୁନାହାନ୍ତି। ଏବେ ଆମର ମଙ୍ଗୁଳିରୁ ଖୁଣ୍ଟୁଣି ପର୍ଯ୍ୟନ୍ତ ଅବସ୍ଥା ବହୁତ ଶୋଚନୀୟ, ବହୁତ ଖାଲ ଢିପମାନ ହେଇଛି। ବର୍ଷା ହେଲେ ବହୁତ ଦୁର୍ଘଟଣାମାନ ଘଟୁଛି, ବହୁତ ପ୍ରାଣ ମଧ୍ୟ ଦୁଇ ଦୁଇଟା କି ତିନିଟା ଜୀବନ ମଧ୍ୟ ଗଲାଣି। ତେଣୁ ମୁଁ ଗତ 30 ତାରିଖ ଦିନ NHର ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଥିଲି ଯେ ଯଦି ସୋମବାରରୁ 48 ଘଣ୍ଟା ଭିତରେ ରାସ୍ତା ରିପେୟାରିଂ କାମ ଆରମ୍ଭ ନ ହେବ, ସୋମବାର ଠାରୁ କାମ ଆରମ୍ଭ ନ କରିବେ, ତେବେ ମୁଁ 2 ତାରିଖ ଦିନ NH office ଆଗରେ ଅନଶନରେ ବସିବି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।